ତଥା ଜିଲ୍ଲାପାଳ ମହୋଦୟ ପ୍ୟାରେଡ ଟ୍ରୁପ୍ ଗୁଡ଼ିକର ନିରୀକ୍ଷଣ ସରିବା ପରେ ଆଗେଇ ଆସିଛନ୍ତି ଆମ ମଞ୍ଚ ଆଡ଼କୁ ଏବଂ ଏହାପରେ ଆଜି ଆମ ଜିଲ୍ଲାବାସୀଙ୍କ ପାଇଁ ଅତି ସୁନ୍ଦର ଭାବେ ଆଜି ଏଇ ଗଣତନ୍ତ୍ର ଦିବସ ଅବସରରେ ସୁନ୍ଦର ଭାବେ ଆମ ମଞ୍ଚରୁ ବର୍ତ୍ତମାନ ନିଜର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି। ଏହାପରେ ରହିଛନ୍ତି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ, ଟାଉନ ଉଚ୍ଚ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ରୋନକ ଦୀପ। ଏହାପରେ ରହିଛି ସ୍କାଉଟ ଜର୍ଜ ଉଚ୍ଚ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ଯୋଗେଶ କୁମାର କାଲୋ। ଏହାପରେ ଆସୁଛନ୍ତି ସ୍କାଉଟ ଟାଉନ ଉଚ୍ଚ ବିଦ୍ୟାଳୟ ରୁଷୁ ଦୁର୍ଗେଶ, ଯାହାର ନେତୃତ୍ୱ କରୁଛନ୍ତି। ଏହାପରେ ଆସୁଛନ୍ତି ଆମ ସ୍କାଉଟ ହିନ୍ଦୀ ବାଳକ ବିଦ୍ୟାଳୟ, ଯାହାର ନେତୃତ୍ୱ କରୁଛନ୍ତି ଏମଡି ରସିଦ। ଏହାପରେ ସୁନ୍ଦର ପ୍ୟାରେଡର ପ୍ରଦର୍ଶନ କରି ଆମ ମଞ୍ଚ ସମ୍ମୁଖରେ ଆସୁଛନ୍ତି ସ୍କାଉଟ ନିଶାମଣି ଉଚ୍ଚ ବିଦ୍ୟାଳୟର ପ୍ୟାରେଡ କଣ୍ଟିନଜେଣ୍ଟ, ନେତୃତ୍ୱ କରୁଛନ୍ତି ଅଂଶୁ ବାରିକ। ଏହାପରେ ରହିଛନ୍ତି ସ୍କାଉଟ ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼, ନେତୃତ୍ୱ କରୁଛନ୍ତି ଆୟୁଷ୍ମାନ ଆସ୍ତିକ। ଏହାପରେ ରହିଛନ୍ତି ସ୍କାଉଟ ରୋଟାରୀ ପବ୍ଲିକ ସ୍କୁଲ ବରଗଡ଼, ନେତୃତ୍ୱ କରୁଛନ୍ତି ଦୟାସାଗର ପଣ୍ଡା। ଅତି ସୁନ୍ଦର ଭାବେ ଆମ ଗାଇଡ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ବରଗଡ଼ ଆମ ମଞ୍ଚ ସମ୍ମୁଖରେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି, ନେତୃତ୍ୱ କରୁଛନ୍ତି ଦୀପାଲି ଦଣ୍ଡସେନା। ଏହାପରେ ଅତି ସୁନ୍ଦର ଭାବରେ ତାଳରେ ତାଳ ମିଶାଇ ଆମ ମଞ୍ଚ ସମ୍ମୁଖକୁ ଆସୁଛନ୍ତି ଜୁନିୟର ରେଡ କ୍ରସ୍ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯାହାର ନେତୃତ୍ୱ କରୁଛନ୍ତି ଅର୍ପଣା ତାଣ୍ଡି। ଏହାପରେ ଶୀତଲ ମୁଣ୍ଡାଙ୍କ ନେତୃତ୍ୱରେ ଉପସ୍ଥିତ ହେଉଛନ୍ତି ଜୁନିୟର ରେଡ କ୍ରସ୍ ନିଶାମଣି ଉଚ୍ଚ ବିଦ୍ୟାଳୟ ବାଳିକା। ୟାଙ୍କ ପରେ ରହିଛନ୍ତି ଜୁନିୟର ରେଡ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼। ସୁନ୍ଦର ଭାବେ ପ୍ୟାରେଡର ତାଳରେ ତାଳ ମିଶାଇ ପ୍ରଦର୍ଶନ କରୁଛନ୍ତି ନିଜ ଗ୍ରୁପର ପ୍ୟାରେଡ ପ୍ରଦର୍ଶନ, ନେତୃତ୍ୱ କରୁଛନ୍ତି ରୁଦ୍ର ପ୍ରସାଦ ବେହେରା। ଏହାପରେ ମଞ୍ଚ ପାଖକୁ ଶିବାଂଶୁ ବାରିକ ନେତୃତ୍ୱରେ ଆସିଛନ୍ତି ସିଭିଲିଆନ ଜୁନିୟର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବରଗଡ଼ର ପ୍ୟାରେଡ ଟ୍ରୁପ୍। ସୁନାଙ୍କ ନେତୃତ୍ୱରେ ଆମ ମଞ୍ଚ ସମ୍ମୁଖରେ ଆସିଛନ୍ତି ସିଭିଲିଆନ ଜୁନିୟର ବିଦ୍ୟାସାଗର ଏକାଡେମୀ ବରଗଡ଼। ମଞ୍ଚ ସମ୍ମୁଖରେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି civilian junior rainbow public school, ଯାହାର ନେତୃତ୍ୱ କରୁଛନ୍ତି ତନ୍ମୟ ମଲ୍ଲିକ। ଏହାପରେ civilian junior AM English medium school Bargarh ନିଜ ପ୍ୟାରେଡର ପୋଷାକରେ ଆମ ବରଗଡ଼ର ସଂସ୍କୃତିର ପ୍ରଦର୍ଶନ କରିବା ସହିତ ସେ ନିଜର ଶୃଙ୍ଖଳାର ପ୍ରଦର୍ଶନ କରୁଛନ୍ତି। ଏହାପରେ civilian junior Sanskar international school Bargarh, ନେତୃତ୍ୱ କରୁଛନ୍ତି ପପୁନ ଶାହ। ତାଙ୍କ ପଛରେ ଅଛନ୍ତି civilian junior Rotary public school Bargarh, ଯାହାର ନେତୃତ୍ୱ କରୁଛନ୍ତି ଝଲକ ଅଗ୍ରୱାଲ। ଏହାପରେ ଅତି ସୁନ୍ଦର ଭାବେ ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି ଯତୀନ ବହିଙ୍କ ନେତୃତ୍ୱରେ civilian senior NSS panchayat college Bargarh. ଆକର୍ଷଣୀୟ ସାଜସଜ୍ଜା ସହ ଏହାପରେ ମଞ୍ଚ ପାଖରେ ମଳୟ ବଢିଙ୍କ ନେତୃତ୍ୱରେ civilian senior NSS Trust Fund college ବରଗଡ଼ର ଟ୍ରୁପ୍ ଉପସ୍ଥିତ ହୋଇଛନ୍ତି। ଏହାପରେ civilian senior NSS panchayat college ବାଳିକା ବିଭାଗର ଅତି ସୁନ୍ଦର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ଶ୍ରୁତି ପ୍ରଜ୍ଞା ଦଳାଇ। ଏହାପରେ ଆମେ ଦେଖୁଛେ ସିଭିଲିଆନ ସିନିୟର ବିଭାଗ ବିକାଶ ଲ କଲେଜର ପ୍ୟାରେଡ କଣ୍ଟିନଜେଣ୍ଟ ଆକାଶ ପଟ୍ଟନାୟକଙ୍କର ନେତୃତ୍ୱରେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ରହିଛନ୍ତି civilian senior Bikash degree college, ଯାହାର ନେତୃତ୍ୱ ନେଉଛନ୍ତି କ୍ଷୀରେଶ୍ୱରୀ ସିଂ।
ଏହାପରେ ମୁସ୍କାନ ପଟେଲଙ୍କ ନେତୃତ୍ୱରେ ସିଭିଲିଆନ ସିନିୟର OEM IT ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବରଗଡ଼ ନିଜର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ସିଭିଲିଆନ ସିନିୟର NSS ତରା କଲେଜ ଅତି ସୁନ୍ଦର ସାଜସଜ୍ଜା ସହିତ ନିଜର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି ଏବଂ ବାର୍ତ୍ତା ଦଉଛନ୍ତି ଆମ ବରଗଡ଼ ଜିଲ୍ଲାର ବିକାଶର ବାର୍ତ୍ତା। ଏହାପରେ ଅତି ସୁନ୍ଦର ଭାବେ ଆମ ପୋଲିସ ବ୍ୟାଣ୍ଡ ପାର୍ଟି, ଯିଏ ନିଜର ବ୍ୟାଣ୍ଡ ତାଳେ ତାଳେ ସମସ୍ତ ପ୍ୟାରେଡ କଣ୍ଟିଜେଣ୍ଟକୁ ପ୍ୟାରେଡ କରିବାରେ ସହଯୋଗ କରୁଛନ୍ତି। ଅତି ସୁନ୍ଦର ଭାବେ ପ୍ୟାରେଡ କଣ୍ଟିଜେଣ୍ଟ ଗୁଡ଼ିକୁ ସହଯୋଗ କରିବା ସହିତ ବର୍ତ୍ତମାନ ପୋଲିସ ବ୍ୟାଣ୍ଡ ପାର୍ଟି ଆଗେଇଛି ଆମ ମଞ୍ଚକୁ। ଆଜି ଆମେ ସମସ୍ତେ ଏହି ସମାରୋହରେ ଯୋଉ ପ୍ୟାରେଡ ପ୍ରଦର୍ଶନ ଦ୍ୱାରା ଆମେ ସାରା ବିଶ୍ୱକୁ ଦେଖାଉଛେ, ଆମେ କାହାରିଠି କୌଣସି କ୍ଷେତ୍ରରେ ମଧ୍ୟ କମ ନୁହନ୍ତି। ଆମେ ସମସ୍ତେ ଶୃଙ୍ଖଳିତ, ଆମେ ସମସ୍ତେ ଜାଗ୍ରତ, ଆମେ ସମସ୍ତେ ଉନ୍ନତ। ଏହି ବିକଶିତ ଭାରତ ଗଠନ ପାଇଁ ଆଜି ଆମେ ସମସ୍ତେ ସାରା ପୃଥିବୀକୁ ବାର୍ତ୍ତା ଦଉଛେ ଏବଂ କିଭଳି ଭାରତବର୍ଷ ପୃଥିବୀର ସର୍ବ ଉନ୍ନତ, ସର୍ବ ବିକଶିତ ରାଷ୍ଟ୍ର ରୂପେ ଗଠନ ହବ, ସେଥିପାଇଁ ଆମେ ଆଜି ପ୍ରତିଜ୍ଞା ନେଉଛେ। ଅତି ସୁନ୍ଦର ଭାବେ ପ୍ୟାରେଡ କଣ୍ଟିଜେଣ୍ଟ ଗୁଡ଼ିକ ନିଜର ପ୍ୟାରେଡ ପ୍ରଦର୍ଶନ କରିବା ପରେ ନିଜ ନିଜ ସ୍ଥାନରେ ଯାଇ ପହଞ୍ଚିଛନ୍ତି।
ଆଜିର କଥା 5 ବର୍ଷ ଆଗରୁ ବି ଏନ୍ତା ହିଁ ହଉଥିଲା।
କେବେ ଏନ୍ତା ହିଁ ହଉଥିବ ହେଥିଲାଗି ପିଲାମାନେ ମିଲତା।
ଭାଷଣ
ୱାନ୍ ସିନୁ ଖରାପ ଆଇଲା ବେଲେ ଦଉନ୍।
ଭାଷଣ ସରିଲାନ ବି।
ଇନୁ ଖରାପ ଆଜି 11 ବାବା।
ଭାଷଣ
ଭାଷଣରେ ହେଇ କେତେବେଲୁ ସେ କିଛି ଭାଷଣ ଦେବେ ବୋଲିକିରି।
ଆମର ସେ କାଁ କି 1950 ମସିହାନେ ଷ୍ଟାର୍ଟ କଲା।
ବର୍ତ୍ତମାନ ପ୍ୟାରେଡ କାର୍ଯ୍ୟକ୍ରମର ପରିସମାପ୍ତି ପରେ ନିଜ ନିଜ ପ୍ୟାରେଡ କମାଣ୍ଡର ଆଗକୁ ଆସି ପହଞ୍ଚୁଛନ୍ତି।